ସଟ୍ଡାଉନରେ ଚାଲିଥିଲା ମଦ କାରବାର, ମାଡ଼ି ବସିଲା ଅବକାରୀ ବିଭାଗ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସିନେମା ହଲ୍ ନିକଟରୁ 6 ପେଟି ଆସ୍କାପଟି ସହିତ ଜଣେ ଗିରଫ। ଗିରଫ ଅଭିଯୁକ୍ତର ନାମ ହେଉଛି ଶେଷଦେବ ବିଶ୍ୱାଳ। ଟାଙ୍ଗୀ ସିନେମା ହଲ୍ ନିକଟରେ ଦୀର୍ଘ ଦିନ ହେଲା ଚାଲି ଆସୁଥିଲା ମଦ କାରବାର। ଫଳରେ ମଦୁଆମାନେ ସେଠାରେ ମଦ ପିଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ସହିତ ମହିଳା ଓ ଛୋଟ ଛୋଟ ପିଲାମାନଙ୍କୁ ଅସଦ୍ ବ୍ୟବହାର କରିବାକୁ ପଛାଉନାହାନ୍ତି। ଏଭଳି ପରିସ୍ଥିତି ଯୋଗୁଁ ସ୍ଥାନୀୟ ଲୋକେ ଅତିଷ୍ଠ ହୋଇ ବାରମ୍ବାର ଅବକାରୀ ବିଭାଗକୁ ଜଣାଇ ଆସୁଥିଲେ। ହେଲେ ଚଢ଼ଉ ବେଳେ ମଦ ବେପାରୀ ଜଣକ କୌଶଳ ସହିତ ସେଠାରୁ ଖସିଯିବାକୁ ସକ୍ଷମ ହେଉଥିଲା। ସଟ୍ଡାଉନ୍ ଥିବାବେଳେ ମଦୁଆମାନେ ପୁନର୍ବାର ସେଠାରେ ଗଣ୍ଡଗୋଳ କରୁଥିବା ଖବର ପାଇ ଅବକାରୀ ବିଭାଗ ଅଧିକାରୀମାନେ ଖବର ପାଇ ସାଧା ପୋଷାକରେ ଚଢ଼ାଉ କରି ଆସାମୀ ଶେଷଦେବକୁ ଗିରଫ କରିବା ସହିତ ମଦ ଜବତ କରିବାରେ ସକ୍ଷମ ହୋଇଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।